ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କ ପୂଜା ଏଥର ଫେବୃଆରୀ 14 ତାରିଖରେ ପଡ଼ିଛି। ଏହି ଦିନ ମାଙ୍କର ପୂଜା ପାଇଁ ବିଶେଷ ବିଧି ରହିଛି। ଆଉ ରାଶିଗୁଡ଼ିକ ଉପରେ ମଧ୍ୟ ମା ସରସ୍ୱତୀଙ୍କର ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଏଥର ସରସ୍ୱତୀ ପୂଜାରେ ଗୋଟିଏ ନୁହେଁ, ତିନି ତିନୋଟି ବିରଳ ସଂଯୋଗ ଘଟୁଛି। ଏଭଳି ପରିସ୍ଥିତିରେ ଆପଣ ଦେବୀ ସରସ୍ୱତୀଙ୍କୁ ଏକ ଶୁଭ ସମୟରେ ପୂଜା କରି ଶୁଭ ଫଳ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ସୃଷ୍ଟି ହେଉଥିବା ତିନୋଟି ଶୁଭ ଯୋଗ କିଛି ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ମା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଉନ୍ନତି ହେବ ମାଙ୍କ ପୂଜା ପରଠୁ। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବାକି ଥିବା କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭ ହେବ। ପରିଶ୍ରମର ଫଳ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ମିଥୁନ ରାଶିର ବ୍ୟକ୍ତିବିଶେଷ କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଆପଣ ସମାଜରେ ସମ୍ମାନ ପାଇବେ। ଆୟ ବୃଦ୍ଧି ପାଇବ। ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ବାକି ଥିବା କିମ୍ବା ଆଗକୁ ବଢ଼ୁନଥିବା କାମ ସଫଳତାର ସହିତ ଶେଷ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ସେହିଭଳି ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆର୍ଥିକ ରାଶି ପାଇପାରିବେ। ବ୍ୟବସାୟରେ ସଫଳତା ମିଳିବ। ସମ୍ପର୍କ ମଧୁର ହେବ ଏବଂ ଧାର୍ମିକ କାର୍ଯ୍ୟକ୍ରମର ଏକ ଅଂଶ ହେବେ। ତେବେ ଏହିସବୁ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହିସବୁ ବ୍ୟକ୍ତିଙ୍କ ଭାଗ୍ୟରେ କେବଳ ଉନ୍ନତି ହିଁ ଉନ୍ନତି ହେବ, କୌଣସି ସମସ୍ୟା ରହିବ ନାହିଁ।